Hello students, welcome back to your channel Knowledge Odisha. So today we are going to discuss the SGP 3 of the Riddle Master. If you have not seen SGP 1 and SGP 2 of this chapter, then you can check our previous videos. ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, then don't forget to subscribe our channel and click the bell icon to get all our notifications. You can join in our Facebook and Telegram group also, which link is given in the description box. So let's start the SGP 3. Start କରିବା ଆଗରୁ କିଛି ଡିଫିକଲ୍ଟ ୱାର୍ଡ଼ସର ମିନିଙ୍ଗସ୍ ଜାଣିନେବା। ଦେଖ, ୱାଲ୍ ମାନେ ହେଉଛି କାନ୍ଥ, ବୁଲକ୍ ମାନେ ବଳଦ, ଟ୍ରାଇଙ୍ଗ ମାନେ ଚେଷ୍ଟା କରିବା, ଗେସ୍ ମାନେ ଅନୁମାନ କରିବା, ସଜେଷ୍ଟ ମାନେ ସୂଚନା ଦେବା, ଇନଫ୍ରଣ୍ଟ ଅଫ୍ ମାନେ ଆଗରେ, ବିଜନେସମ୍ୟାନ୍ ମାନେ ବ୍ୟାପାରୀ, we ମାନେ ଓଜନ କରିବା, ୱେଗିଂ ମେସ୍ ବାଲାନ୍ସ ମାନେ ତରାଜୁ ବା ନିକିତି। SGP 3 ପଢ଼ିବା। SGP 2ରେ ଆମେ କ'ଣ ପଢ଼ିଥିଲେ ନା ବୁଧୁ ଆଦମ କେମିତି ମହାଜନଙ୍କ ତିନିଟା ରିଡିଲ୍ସର ଆନ୍ସର୍ ଠିକ୍ ଭାବରେ ଦେଇଥିଲେ ଆଉ କେମିତି ସେ ତାଙ୍କୁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇଥିଲେ, ସେ ବିଷୟରେ ଆମେ ପଢ଼ି ସାରିଛେ। SGP 3ରେ ଦେଖିବା କ'ଣ ଦେଇଛି। ଦେଖ, ଫାଷ୍ଟ ମୁଁ ରିଡ଼ିଂ ମାରୁଛି, ତାପରେ ଆମେ ତା'ର ମିନିଙ୍ଗସ୍ ବୁଝିବା। All the boys who had been listening attentively laughed at once. All of them still sat looking at Buddhu Hadam, who was sitting close to the wall. The boys knew once finished taking red tea, he would ask them a riddle. They were getting ready for the test when the red tea went in. The riddle came out: the bullock that raises its tail when it eats belly full. Thrice he repeated the riddle. "He who can answer the riddle will be the little riddle master today," added the old man. କ'ଣ ଦେଇଛି ନା, all the boys who had been listening attentively laughed once. ମାନେ ଯେଉଁ ସବୁ ପିଲାମାନେ ବସିଥିଲେ, ଯେଉଁମାନେ କି ସବୁ ତାଙ୍କର କଥାକୁ ଆଟେଣ୍ଟିଭଲି, ମାଇଣ୍ଡଫୁଲି ଶୁଣୁଥିଲେ ମନ ଦେଇକି, ଲାଫ୍ଡ ଆଟ୍ ୱାନ୍ସ, ସମସ୍ତେ ତାଙ୍କର ଯେଉଁ ଏଇ କଥା ଶୁଣିକି ହସିଲେ ଯେ କେମିତି ବୁଧୁ ହଦମକୁ ମହାଜନ ଆଉ ମହାଜନଙ୍କୁ ଆଉ ପଇସା ଦେବାକୁ ପଡ଼ିଲାନି, ସେ କେମିତି ତାଙ୍କ ରିଡିଲ୍ସର ଆନ୍ସର୍ ଦେଇଦେଲେ ଆଉ ସେ ତାଙ୍କୁ କେମିତି ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇକି ତାଙ୍କୁ ଆଉ ପଇସା ତାଙ୍କର ଦେବାକୁ ପଡ଼ିଲାନି, କେମିତି ସେ ବଞ୍ଚିଗଲେ, ସେ ବିଷୟରେ ସବୁ ଶୁଣିକି ପିଲାମାନେ ଜୋରସେ ହସିଲେ। All of them sat looking at Buddhu Hadam, who was sitting close to the wall. ସମସ୍ତେ କ'ଣ କରିଥିଲେ ନା ଦେଖୁଥିଲେ ବୁଧୁ ହାଦମ ଯେଉଁଠି ବସିଥିଲେ ନା କ୍ଲୋଜ୍ ଟୁ the wall, ମାନେ କାନ୍ଥକୁ ଲାଗିକି ବୁଧୁ ହାଦମ ବସିକି ଏମାନଙ୍କୁ ଯେଉଁ ସବୁ ଗପ କହୁଥିଲେ, ଯେଉଁ ତାଙ୍କର ଲାଇଫ୍ର ଷ୍ଟୋରି ଗୋଟେ ତାଙ୍କୁ ଶୁଣାଉଥିଲେ, ସେ ୱାଲ୍କୁ ଲାଗିକି ବସିଥିଲେ, ଏମାନେ ସମସ୍ତେ ତାଙ୍କୁ ଚାହିଁକି ରହିଥିଲେ। ଦ ବଏଜ୍ ନ୍ୟୁ, ପିଲାମାନେ ସମସ୍ତେ ଜାଣିଥିଲେ ଯେ once he finish taking red tea, ମାନେ ଯେତେବେଳେ ତାଙ୍କର କ'ଣ ହେବ ନା ମାନେ ଯେତେବେଳେ ତାଙ୍କର ରେଡ୍ ଟି, ନାଲି ଚାଟା ସରିବ, he would ask them a riddle. ସେ ନାଲି ଚା ପିଇ ପିଇ ତାଙ୍କୁ ସବୁ କହୁଥିଲେ ଗୋଟେ ତାଙ୍କ ଲାଇଫ୍ର ଗୋଟେ ଇଭେଣ୍ଟ ବିଷୟରେ। ସେମାନେ ସବୁ ଜାଣିଥିଲେ ଯେ ଯେତେବେଳେ ତାଙ୍କର ରେଡ୍ ଟିଟା ସରିଯିବ, ସେ ଆମ ସମସ୍ତଙ୍କୁ ଗୋଟେ ରିଡିଲ୍ଟେ ନିହାତି ପଚାରିବେ। They were getting ready for the test. ତେଣୁ ସମସ୍ତେ ରେଡ଼ି ହେଇକି ବସିଥାନ୍ତି। ସମସ୍ତେ ସେ ଯେଉଁ ଗୋଟେ ଟେଷ୍ଟ ଯେଉଁ ସେ ପଚାରିବେ, ତାର ଆନ୍ସର୍ ଦେବା ପାଇଁ ସମସ୍ତେ ପୁରା ରେଡ଼ି ହେଇକି ବସିଥାନ୍ତି। When the red tea went in, went in ମାନେ ସରିଲା, ଯେତେବେଳେ ରେଡ୍ ଟିଟା, ନାଲି ଚାଟା ସରିଲା, ଦ ରିଡିଲ୍ କେମ୍ ଆଉଟ୍, ତାଙ୍କ ପାଟିରୁ ରିଡିଲ୍ଟା ବାହାରିଲା ବା ଢଗଟା ବାହାରିଲା। କ'ଣ ପଚାରିଲେ ସିଏ ନା the bullock that raises its tail when it eats belly full. ସେ ପଚାରିଲେ ଯେ ଗୋଟେ ଏମିତି ଗୋଟେ ବୁଲକ୍, ଗୋଟେ ବଳଦ, that raises it's tail, ସେ ତା'ର ଲାଞ୍ଜଟାକୁ ଉଠାଏ, when it eats belly full, ଯେତେବେଳେ ତାହାର ବେଲି ପେଟ ଫୁଲ୍ ହେଇଥାଏ, ଯେତେବେଳେ ତା'ର ପେଟ ପୁରା ଫୁଲ୍ ହେଇଯାଏ, ସେତେବେଳେ ତା'ର ଲାଞ୍ଜଟାକୁ ସେ ଉଠାଏ, ସିଏ କିଏ ବୋଲି ପଚାରିଲେ। Thrice he repeated the riddle. Thrice ମାନେ ତିନି ଥର। ସେ ତିନି ଥର ଏଇ ରିଡିଲ୍ଟାକୁ ରିପିଟ୍ କଣ୍ଟିନ୍ୟୁ କଲେ। "He who can answer the riddle will be the little riddle master today," added the old man. ସେ ଯେଉଁ ବୁଧୁ ଆଦମ, ସେ କ'ଣ କହିଲେ ନା ଯିଏ ଏଇ ରିଡିଲ୍ଟାର ଆନ୍ସର୍ କରେକ୍ଟ ଭାବରେ ଦେଇପାରିବ, ସିଏ ଆଜି କ'ଣ ହେବ, ଗୋଟେ ଲିଟିଲ୍ ରିଡିଲ୍ ମାଷ୍ଟର ଟୁଡେ, ଆଜିର ସେ ଗୋଟେ ଛୋଟ ରିଡିଲ୍ ମାଷ୍ଟରଟେ ହେବ ବୋଲି ସିଏ କହିଲେ। ବୁଝିପାରୁଛ ସେ କ'ଣ ପଚାରିଛନ୍ତି ନା ଗୋଟେ ବୁଲକ୍ କୁହ ଯେଉଁ କି ତାର କି ସେ ଟେଲ୍ଟା ଉଠାଉଥିବ ଯେତେବେଳେ ତାର ବେଲି ଫୁଲ୍ ହେଇଯାଉଥିବ, ଯେତେବେଳେ ସେ ସମ୍ପୂର୍ଣ୍ଣ ଭଲ ଭାବରେ ଖାଇଥିବ, ସେତେବେଳେ ସେ ଟେଲ୍ଟା ଉଠାଉଥିବ, ସେ କିଏ? ତାପରେ କ'ଣ ଦେଇଛି ଦେଖ।
Everyone was quiet, no sound, no movement. Everyone was trying his best to find an answer. When no reply came for a long time, Buddhu Hadam allowed them to guess the answer. କ'ଣ କହିଲେ ନା, ଏଭ୍ରି ୱାନ୍ ୱାଜ୍ କ୍ୱାଇଟ୍, ମାନେ ସମସ୍ତେ ପୁରା କାମ୍, ପୁରା ଶାନ୍ତ ହେଇଗଲେ। ନୋ ସାଉଣ୍ଡ, ନୋ ମୁଭମେଣ୍ଟ, କିଏ ଆଉ କିଛି ସାଉଣ୍ଡ କରୁନାହାନ୍ତି, କିଛି ପାଟି କରୁନାହାନ୍ତି। ନୋ ମୁଭମେଣ୍ଟ ମାନେ କିଏ ଆଉ କିଛି ହଲଚଲ ହେଉନାହାନ୍ତି, ଘୁଞ୍ଚୁନାହାନ୍ତି, ଅଚଳ ହେଇ ଗୋଟେ ଜାଗାରେ ବାସ୍ ବସିଛନ୍ତି, କିଛି ସାଉଣ୍ଡ କରୁନାହାନ୍ତି, କ୍ୱାଇଟ୍ ହେଇକି ବସିଛନ୍ତି। Everyone was trying his best to find an answer. ସମସ୍ତେ ଚେଷ୍ଟା କରୁଛନ୍ତି ସେଇ ଯେଉଁ ଆନ୍ସର୍ଟାକୁ ଫାଇଣ୍ଡ କରିବା ପାଇଁ, ଖୋଜିବା ପାଇଁ, ସେ ଆନ୍ସର୍ଟା କ'ଣ ହେଇଥିବ ବୋଲି ଖୋଜିବା ପାଇଁ ସେ ସମସ୍ତେ ଚେଷ୍ଟା କରୁଛନ୍ତି, ଯିଏ ଯାହାର ବେଷ୍ଟ ଦେଉଛନ୍ତି। When no reply came for a long time, ବହୁତ ସମୟ ଯାଏଁ ସମସ୍ତେ ଭାବୁଛନ୍ତି, କିଛି ରିପ୍ଲାଏ କରୁନାହାନ୍ତି। ଯେତେବେଳେ କିଛି ଆଉ ରିପ୍ଲାଏ ସେ ଦେଲେନି ବହୁତ ସମୟ ପର୍ଯ୍ୟନ୍ତ, Buddhu Hadam allowed them to guess the answer. Buddhu Hadam ସେମାନଙ୍କୁ ଆଲାଉ କଲେ ଗେସ୍ କରିବାକୁ ଆନ୍ସର୍ଟା, ମାନେ ଅନୁମାନ କରିବାକୁ। ଗେସ୍ ମାନେ ଅନୁମାନ କରିବା। ସେ ଅନୁମାନ କରିବାକୁ କହିଲେ ଯେ ହଉ, ତମେ ମାନେ ଗୋଟେ କାମ କର, ଗୋଟେ କିଛି ଅନୁମାନ କର, କ'ଣ ହେଇଥିବ ବୋଲି ତମେ ଭାବୁଛ, ସମସ୍ତେ ଗେସ୍ କର। "Is it an animal?" asked one boy. ସେ ଗୋଟେ ପିଲା ପଚାରିଲା ଯେ ଏଇଟା କ'ଣ ଗୋଟେ ଆନିମଲ୍ କି? Asked one boy. "No," came the reply. Buddhu Hadam କହିଲେ, ନୋ, ଏଇଟା ଆନିମଲ୍ ନୁହଁ। ଆଉ ଜଣେ କ'ଣ କହିଲା ନା, "Is it food?" suggested another boy. ଆଉ ଜଣେ ଗୋଟେ ସୂଚନା ଦେଲା ଯେ ଏଇଟା କ'ଣ ଗୋଟେ ଖାଦ୍ୟ କି? "No," said the old man. Old man କହିଲେ, ନା, ଏଇଟା ଗୋଟେ ଖାଦ୍ୟ ବି ନୁହଁ। ତାପରେ a boy who was all the time sitting silently in front of the old man suggested at last. ଗୋଟେ ବୟ ଯିଏକି ସବୁବେଳେ ସାଇଲେଣ୍ଟଲି ଓଲ୍ଡ ମ୍ୟାନ୍ଙ୍କର ଆଗରେ, ଯେଉଁ ବୁଦ୍ଧୁ ହାଦମଙ୍କ ଆଗରେ ବସିକି ରହିଥାଏ, ତାଙ୍କ କଥା ତାକୁ ଆଟେଣ୍ଟିଭଲି ଶୁଣୁଥାଏ, ସିଏ ତାପରେ କହିଲା ଯେ "Is it a thing used by a businessman?" ସେ କହିଲା, ଏଇଟା ଗୋଟେ ଜିନିଷ କି ଯେଉଁଟାକି ବିଜନେସମ୍ୟାନ୍ ମାନେ ୟୁଜ୍ କରନ୍ତି, ବ୍ୟାପାରୀମାନେ ୟୁଜ୍ କରନ୍ତି, ଏଇଟା ଗୋଟେ ଜିନିଷ କି, ତାଙ୍କର ଗୋଟେ ଜିନିଷ କି ପଚାରିଲା। "Yes, but tell me what is it?" କ'ଣ କହିଲେ ନା, ବୁଦ୍ଧୁ ଆଦମ କହିଲେ ଯେ ହଁ, ଏଇଟା ଗୋଟେ ବିଜନେସମ୍ୟାନ୍ ଯେଉଁ ୟୁଜ୍ କରୁଥିବା ଗୋଟେ ଥିଙ୍ଗସ୍, କିନ୍ତୁ ଏଇଟା ତୁମେ କୁହ ଯେ ସେଇଟା କ'ଣ ବୋଲି ସେ ପଚାରିଲେ। "A weighing balance," said the boy. ସେ କହିଲା ଯେ ଏଇଟା ହେଉଛି ଗୋଟେ ନିକିତି ବା ତରାଜୁ। ଗୋଟେ ପିଲା, ସେ ପିଲାଟା ଯିଏକି ଇନଫ୍ରଣ୍ଟ ଅଫ୍ ସବୁବେଳେ ବସିକି ଥାଏ ଆଗରେ ଓଲ୍ଡ ମ୍ୟାନ୍ ଯେତେବେଳେ ସବୁ କହୁଥାନ୍ତି, ସେ ପିଲାଟା କହିଲା ଯେ ଏଇଟା ହେଉଛି ଗୋଟେ ୱେଗିଂ ବାଲାନ୍ସ, ମାନେ ଏଇଟା ହେଉଛି ଗୋଟେ ତରାଜୁ ବା ନିକିତି ବୋଲି କହିଲା। ନିକିତି ସମସ୍ତେ ଦେଖିଥିବ। The old man stood up laughing and took the boy in his arm, shouting, "Here is the little riddle master, here is the little riddle master." କ'ଣ ନା, old man stood up laughing, ସେ ଠିଆ ହେଲେ, ଲାଫିଂ ହସିଲେ ଜୋରସେ, ଆଉ ବୟଟାକୁ, ପିଲାଟାକୁ ଧରିକି ତାଙ୍କ ଆର୍ମରେ ଜୋରେ ପାଟି କରିକି ବା ଉଚ୍ଚ ସ୍ୱରରେ କହିଲେ ଯେ "Here is the little riddle master, here is the little riddle master." ଦେଖ, ଏଠାରେ ଅଛି ଆମର ଛୋଟ ରିଡିଲ୍ ମାଷ୍ଟର ବୋଲି ତାକୁ ଧରି ତାଙ୍କ ଆର୍ମରେ ଜୋରେ କହିଲେ। ତେଣୁ ସେଇଟା କେମିତି ହେଲା? ତରାଜୁ ବା ନିକିତିଟା ତାଙ୍କ କୋଶ୍ଚିନ୍ ସହିତ କେମିତି ମ୍ୟାଚ୍ କଲା, ତାଙ୍କ ଢଗ ସହିତ? ନା ଦେଖ, ସେ କ'ଣ ପଚାରିଥିଲେ ନା କହିଥିଲେ ଗୋଟେ କୁହ bullock that raises its tail when it its belly full. ତରାଜୁ ବା ନିକିତି ସମସ୍ତେ ଦେଖିଥିବ, ଯେତେବେଳେ ତାର ଗୋଟେ ପଟ ପୁରା ଫୁଲ୍ ହେଇଯାଏ, ଯେତେବେଳେ ଗୋଟେ ପଟରେ ବେଶୀ ସବୁ ସାମାନ ଯେଉଁ ରହିଯାଏ, ସେତେବେଳେ ଆର ପଟଟା କ'ଣ ହୁଏ? ଆର ପଟକୁ, ମାନେ ଏପଟା ଭାରି ଯେଉଁ ପଟକୁ ହୋଇଥାଏ ସେପଟକୁ ପୁରା ଦବିଯାଏ, ଏପଟା ଅଟୋମେଟିକ୍ ଟେକି ହେଇଯାଏ ତରାଜୁର ବା ନିକିତିର। ସେଇଟାକୁ ହିଁ ସେ ପଚାରିଥିଲେ, ଯେଉଁଟାକି ଏ ଠିକ୍ ଗେସ୍ କରିଥିଲା। ତ ଏଠି ବୁଝିଲ ବିଷୟଟା ସମସ୍ତେ? ଏବେ ତାହେଲେ କମ୍ପ୍ରେହେନ୍ସନ୍ ଗୁଡ଼ାକ ଡିସ୍କସନ୍ କରିନେବା। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ନା, the previous section was about Buddhu Hadam and the money lender. How Buddhu Hadam cheated the money lender? What is this section about? Previous ଭିଡ଼ିଓରେ ଆମେ ପଢ଼ିଥିଲେ SGP 2ରେ ଯେ କେମିତି ବୁଦ୍ଧୁ ହଦମ ଯେଉଁ ମନି ଲେଣ୍ଡରକୁ ଚିଟ୍ କରିଥିଲେ, ମାନେ ଯେଉଁ ଚିଟ୍ କରିଥିଲେ, ଠକିଥିଲେ, କେମିତି ସେ ତାଙ୍କୁ ପଇସା ନ ଦେଇକି ତାକୁ କହିଥିଲେ ଯେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇଦେବେ, ଆଉ ତା'ର ତିନିଟା ରିଡିଲ୍ସର ସେ ଠିକ୍ ଆନ୍ସର୍ ଦେଇ ଦେଇଥିଲେ। ଏ ବିଷୟରେ ଆମେ ପଢ଼ିଥିଲେ। ସେ କହିଛି, what is this section about? ଏଇ ସେକ୍ସନ୍ରେ କ'ଣ ଥିଲା ନା ଆନ୍ସର୍ ହେବ, this section is about a small boy who answer the riddle asked by Buddhu Hadam, whom Buddhu lovingly calls the little riddle master. କ'ଣ ନା ଏଇ ସେକ୍ସନ୍ରେ ଆମେ ପଢ଼ିଲେ ଗୋଟେ ସ୍ମଲ୍ ବୟ ବିଷୟରେ ପଢ଼ିଲେ, ଯିଏକି ଆନ୍ସର୍ ଦେଇଥିଲା ବୁଦ୍ଧୁ ହଦମଙ୍କ ରିଡିଲ୍ର।
ଯେଉଁଟାକି ତାପରେ କ'ଣ କରିଥିଲେ ବୁଧୁ ଆଦମ ନା ତାକୁ ତାଙ୍କ ଆର୍ମରେ ତାକୁ ପୁରା ଯେଉଁ ଟେକି ଦେଇଥିଲେ ଆଉ କ'ଣ କହିଥିଲେ? ଲଭିଙ୍ଗଲି ତାକୁ ଡାକିଥିଲେ ଯେ ଇଏ ହେଉଛି ଆଜିର ଲିଟିଲ୍ ରିଡିଲ୍ ମାଷ୍ଟର। ଏଇ ସେକ୍ସନଟା ହିଁ ଥିଲା ଆମର ଏଇ ବିଷୟରେ। ନେକ୍ସଟ ଦେଖ, ଟୁରେ କ'ଣ ଦେଇଛି? What riddle did Buddhu Adam ask the children? କ'ଣ ରିଡିଲ୍ଟା ବୁଧୁ ଆଦମ ପଚାରିଥିଲେ ଚିଲଡ୍ରେନ୍ ମାନଙ୍କୁ? ଯେ ସେ ରିଡିଲ୍ଟା ପଚାରିଥିଲେ ପିଲାଙ୍କୁ, ସେଟା କ'ଣ ଥିଲା ନା answer is, Buddhu Adam asked a riddle to test his children. It was the bullock that raises its tail when it its belly full. କ'ଣ ଥିଲା ନା ବୁଧୁ ଆଦମ ପିଲାମାନଙ୍କୁ ଗୋଟେ ଟେଷ୍ଟ କରିବା ପାଇଁ ତାଙ୍କୁ ଗୋଟେ ରିଡିଲ୍ ପଚାରିଥିଲେ। ସେଇ ରିଡିଲ୍ଟା ହେଉଛି ଯେ ଗୋଟେ ବୁଲକ୍, ଗୋଟେ ଏମିତି କୁହ, ଯେଉଁ ଗୋଟେ ବଳଦ କୁହ, that raises it's tail, ତାର ଟେଲ୍ଟା ସେ ଟେକୁଥିବ ଯେତେବେଳେ ତାର ବେଲି ଫୁଲ୍, ଯେତେବେଳେ ସେ ତା ପେଟ ଭରା ଖାଇ ଦେଇଥିବ, ସେତେବେଳେ ତାର ଟେଲ୍ଟା ଟେକି ଦେଉଥିବ। ସେଇ ରିଡିଲ୍ଟା ପଚାରିଥିଲେ। ଥ୍ରୀ ଦେଖ, Was it a difficult riddle? ଏଇଟା କ'ଣ ଗୋଟେ କଷ୍ଟକର ରିଡିଲ୍ କି? ଆନ୍ସର୍ କ'ଣ ହେବ? Yes, it was a difficult riddle for the children. ଏଇଟା ହେଉଛି ଡିଫିକଲ୍ଟ, ଗୋଟେ କଷ୍ଟକର ଢଗ ଫର୍ the children ମାନଙ୍କ ପାଇଁ। ଫୋର୍ କ'ଣ ଦେଇଛି ଦେଖ। Who was called the little riddle master? ମାନେ କିଏ କହିଲା the little riddle master? Answer ହେବ, the boy who was all the time sitting silently and listening to Buddhu Adam passed the riddle test and was declared as the little riddle master. The boy ଯିଏକି ସବୁବେଳେ କ'ଣ କରୁଥିଲା? ସାଇଲେଣ୍ଟଲି ବୁଧୁ ଆଦମଙ୍କର ସବୁ କଥା, ଯାହା ବି ସେ ସବୁ ଷ୍ଟୋରି କୁହନ୍ତି, ଯାହା ବି ସବୁ କୁହନ୍ତି, ସେ ସବୁ ସାଇଲେଣ୍ଟଲି ଆଟେଣ୍ଟିଭ୍ ହେଇକି ତାଙ୍କର ଶୁଣୁଥାଏ। ସିଏ ହିଁ ଏଇ ରିଡିଲ୍ର ଆନ୍ସର୍ ଦେଇପାରିଲା। ସେ ପାସ୍ କଲା, ଏଇ ରିଡିଲ୍ ଟେଷ୍ଟରେ ସେ ପାସ୍ କଲା ଆଉ ତାକୁ ସେ ଡିକ୍ଲେୟାର ହେଲା as a little riddle master. ସେ ଗୋଟେ ଛୋଟ ରିଡିଲ୍ ମାଷ୍ଟର ଭାବରେ ତାକୁ ମଧ୍ୟ କହିଲେ ବୁଧୁ ଆଦମ। ନେକ୍ସଟ ଫାଇଭ୍ ନମ୍ବର କ'ଣ ଦେଇଛି ଦେଖ। Name at least 10 tribes of Odisha. Tribes ମାନେ ହେଉଛି ଜନଜାତି। 10 ପ୍ରକାରର କ'ଣ ଜନଜାତି ସବୁ ଅଛନ୍ତି ଓଡ଼ିଶାରେ, ସେଗୁଡ଼ାକ ଲେଖିବାକୁ ସେ ପଚାରିଛି। ଦେଖ, 10 tribes of Odisha are Santal. Santal ଆମେ ଯେମିତି ପଢ଼ିଲେ, ସାନ୍ତାଳର ଗୋଟେ ଗୁରୁଙ୍କ ବିଷୟରେ ପଢ଼ିଲେ। ସାନ୍ତାଳ ଗୋଟେ ଜନଜାତି। ସାନ୍ତାଳ, ବଣ୍ଡା, କନ୍ଧ, କୋହ୍ଲା, ଭୂୟାଁ, ମୁଣ୍ଡା, ଓରଜା, ବାଇଗ, ପରଜା, ତୋଡ଼ା, ଏ ସବୁ ଗୁଡ଼ାକ ହେଉଛି ଆମର ଟ୍ରାଇବ୍ସ ଓଡ଼ିଶାରେ ଅଛନ୍ତି। ସେଇ ଭିତରୁ ଆମେ ପ୍ରାୟତଃ ସମସ୍ତେ ମୁଣ୍ଡା, ସାନ୍ତାଳ, ବଣ୍ଡା, କନ୍ଧ ଏ ବିଷୟରେ ସବୁ ସମସ୍ତେ ଶୁଣିଥିବ, ଭଲ ଭାବରେ ବୁଝିପାରିଥିବ ବୋଲି ଭାବୁଛି ମୁଁ SGP 3ଟା। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, social media like Facebook, WhatsApp ସବୁଥିରେ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.